ଜାନୁ, ମୁଁ ତୁମକୁ ଅବିଶ୍ୱାସ କରୁନି। ଜାନୁ, କୌଣସି ଝିଅ ତୁମ ସହ ହସିକି କଥା ହେଲେ ମୋତେ ବହୁତ ବାଧେ। ସେ ସମୟରେ ମୋତେ ବହୁତ କଷ୍ଟ ହୁଏ। ଜାନୁ, ତୁମେ କୌଣସି ଝିଅ ସହ ହସିକି କଥା ହୁଅନି। ମୁଁ ତୁମ ଦୋଷ ଦେଉନି, ତୁମକୁ ଭଲପାଏ ବୋଲି କହୁଛି। ତୁମେ ଘରୁ ବାହାରିବନି। ମୁଁ ତୁମକୁ ବହୁତ ଭଲପାଏ। I love you, I miss you. ସୋସିଆଲ୍ ମିଡିଆରେ ଭାଇରାଲ ହୋଇଛି ଏମିତି ଏକ ଚିଠି, ଯେଉଁଠି ପ୍ରେମିକ ଅନ୍ୟ ଝିଅ ସହ ହସିକି କଥା ହେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରେମିକା। ଖାସ୍ ସେଇଥିପାଇଁ ସେ ଚିଠି ଲେଖି ନିଜର ଅସନ୍ତୋଷ ଜାହିର କରିଛନ୍ତି ଏବଂ ଏଭଳି କାର୍ଯ୍ୟ ଆଉ ନ କରିବାକୁ ତାଗିଦ ମଧ୍ୟ କରିଛନ୍ତି। ଦ ଆଡଲ୍ଟ ହ୍ୟୁମର ଇନଷ୍ଟାଗ୍ରାମ ପେଜ୍ରେ ଏହି ମଜାଦାର ଚିଠିକୁ ସେୟାର କରାଯାଇଛି। ତେବେ ଏଠାରେ ଚିଠି ଲେଖିଥିବା ପ୍ରେମିକା ଏବଂ ପ୍ରେମିକଙ୍କର କୌଣସି ପରିଚୟ ମିଳିପାରିନାହିଁ, କିନ୍ତୁ ହଜାର ହଜାର ଲୋକ ଏହି ପୋଷ୍ଟରେ ଲଭ୍ ରିଆକ୍ଟ କରିଛନ୍ତି ଏବଂ ଏହି ପୋଷ୍ଟକୁ ଢେର ସେୟାର କରିଛନ୍ତି। ଏଥିସହ ଅନେକ ଲୋକ ଏଥିରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ଏଭଳି ଜଣେ ପ୍ରେମିକା ମୋତେ ବି ଦରକାର ବୋଲି କହିଥିବା ବେଳେ ଆଉ କିଛି ଲୋକ ଏଭଳି ପ୍ରେମିକାକୁ ଦୂରୁ ଜୁହାର ବୋଲି କହିଛନ୍ତି। ତେବେ ପରସ୍ପରକୁ ପ୍ରେମ କରୁଥିବା କପଲଙ୍କ ମଧ୍ୟରେ ଜଣେ ଅନ୍ୟ କାହା ସହ ମିଶିଲେ ଟିକେ ଈର୍ଷା ହୁଏ। ଖାସ୍ ସେହି ସମୟରେ ଯେତେବେଳେ ଜଣେ ଆଉ କାହା ସହ କଥା ହେବା କିମ୍ବା ମିଶିବା ଆରମ୍ଭ କରେ, ସେସବୁକୁ ସେମାନେ ସହଜରେ ଗ୍ରହଣ କରିପାରନ୍ତିନି। Bureau report, Pramay news 7.com।